ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ଆଜି ହେଉଛି ନଭେମ୍ବର 18 ତାରିଖ, ଶୁକ୍ରବାର। ଅଦ୍ୟ ବିଛା 3 ଦିନ ନବମୀ, ପୂର୍ବଫା ସିଂହ ଚନ୍ଦ୍ର 60 ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 7 ମିନିଟରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 2 ମିନିଟ୍ 57 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଯୋଗିନୀ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବଫା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। କର୍କଟ ଓ ମକର ରାଶିମାନଙ୍କର ଘାତଚନ୍ଦ୍ର। ବିଛା, ଧନୁ, ମୀନ ରାଶିମାନଙ୍କର ଘାତବାର। ଦିବା 8 ଘଟିକା 46 ମିନିଟ୍ ଗତେ 11 ମିନିଟ୍ ଏବଂ 32 ସେକେଣ୍ଡ ମଧ୍ୟରେ ବାରବେଳା ଓ କାଳବେଳା। ରାତ୍ରି 8 ଘଟିକା 16 ମିନିଟ୍ ଗତେ 10 ଘଟିକା 53 ମିନିଟ୍ ମଧ୍ୟରେ କାଳରାତ୍ରି। ମୃତେ ରାତ୍ରି 11ଟା 59 ଗତେ ପାଦଦୋଷ, ଫଳଂ ଗୋତ୍ରନାଶ ଏବଂ ତିଳକାଞ୍ଚନ ଦାନ। ପ୍ରଥମ ରଜଦର୍ଶନେ ରାତି 11ଟା ବାଜି 59 ମିନିଟ୍ ମଧ୍ୟରେ 7 ମାସ ଗଣ୍ଡଦୋଷ, ସୁବର୍ଣ୍ଣ ଓ ପୀତବସ୍ତ୍ର ଦାନ। ଦଶମୀର ଏକାଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅଲାବୁ ଲାଉ ଦିବା 9 ଘଟିକା 47 ମିନିଟ୍ ଗତେ କଳମ୍ବୀ ଭକ୍ଷଣ ନିଷେଧ। ଅମୃତ ଯୋଗ ଦିବା 6 ଘଟିକା 48 ମିନିଟ୍ ମଧ୍ୟରେ ଏବଂ 7 ଘଟିକା 36 ମିନିଟ୍ ପରେ। ମାହେନ୍ଦ୍ର ଯୋଗ ଦିନ 2 ଘଟିକା 38 ମିନିଟ୍ ମଧ୍ୟରେ ଏବଂ 3 ଘଟିକା 26 ମିନିଟ୍ ମଧ୍ୟରେ, 5 ଘଟିକା 2 ମିନିଟ୍ ମଧ୍ୟରେ। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, କାରବାରରେ ଅନିଶ୍ଚିତ ସ୍ଥିତି ଉତ୍ପନ୍ନ ହୋଇପାରେ। କାହାରି ପରାମର୍ଶ ଆପଣଙ୍କ କ୍ୟାରିୟରର ଦିଶା ବଦଳାଇ ଦେବ। ପରିବାରରେ ବାତାବରଣ ଶାନ୍ତିଦାୟକ ରହିବ। ବୃଷ ରାଶି, ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ। କୌଣସି କଥାକୁ ନେଇ ବଡ଼ ଭାଇଙ୍କ ସହିତ ମତଭେଦ ହୋଇପାରେ। ଛାତ୍ରମାନଙ୍କୁ ଲେଖାପଢ଼ାରେ ଅଧିକ ପରିଶ୍ରମ କରିବାକୁ ହେବ। ମିଥୁନ ରାଶି, ଘରର କୌଣସି ମାମଲାରେ ଆପଣଙ୍କୁ ବଡ଼ ନିଷ୍ପତ୍ତି ନେବାକୁ ହେବ। ଅଫିସରେ ଆପଣଙ୍କ କାମରେ ପ୍ରଶଂସା ହେବ। ସନ୍ତାନ ପକ୍ଷରୁ ଖୁସି ଖବର ପାଇବେ। କର୍କଟ ରାଶି, ପିଲାମାନଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ଆପଣଙ୍କୁ ନୂଆ ପ୍ରୋଜେକ୍ଟ ମିଳିପାରେ। ପ୍ରେମୀ ଯୁଗଳ ଏକାନ୍ତରେ ସମୟ ଅତିବାହିତ କରିପାରନ୍ତି। ସିଂହ ରାଶି, ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ଅଚାନକ ଖୁସି ଖବର ପାଇପାରନ୍ତି। ଶୀଘ୍ର କାମ ସମାପ୍ତ କରିବାକୁ ଚେଷ୍ଟା କରିବେ। ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। କନ୍ୟା ରାଶି, ଦୈନିକ କାର୍ଯ୍ୟରେ ଆପଣଙ୍କର ପୂର୍ଣ୍ଣ ରୂପେ ସଫଳତା ପାଇବେ। ଆପଣଙ୍କର କିଛି ନୂଆ ବନ୍ଧୁ ହୋଇପାରନ୍ତି। ଚାକିରି ଖୋଜୁଥିବା ଯୁବକଙ୍କୁ ଭଲ ଚାକିରି ମିଳିବ। ତୁଳା ରାଶି, ଲୋକେ ଆପଣଙ୍କ ବ୍ୟବହାରରେ ପ୍ରଭାବିତ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ସାକ୍ଷାତକାର ପାଇଁ ଡାକ୍ତର ଆସିବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ବିଛା, ଏକତରଫା ଚିନ୍ତା ଆପଣଙ୍କୁ ଅଡୁଆରେ ପକାଇପାରେ। କୌଣସି ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ଫୋନ୍ କିଣିବା ଲାଗି ଭାବିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଧନୁରାଶି, ମୁଣ୍ଡରେ ଘୁରି ବୁଲୁଥିବା ଚିନ୍ତାର ବଳରେ ଉନ୍ନତି ହେବ। କୌଣସି ପ୍ରିୟ ବନ୍ଧୁ ସହିତ କଥା ହୋଇପାରନ୍ତି। ସମାଜରେ ଯଶ ଖ୍ୟାତି ବଢ଼ିବ। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବ। ମକର ରାଶି, ଦିନଟି ବ୍ୟସ୍ତତାରେ କଟିବ। କିଛି ମାମଲାରେ ଭାବୁକ ହୋଇପାରନ୍ତି। ପୁରୁଣା ଜମିରୁ ଧନ ଲାଭ ହେବ। ଛାତ୍ରଙ୍କୁ କ୍ୟାରିୟର ସମ୍ବନ୍ଧରେ ଶୁଭ ସୂଚନା ମିଳିବ। କୁମ୍ଭ ରାଶି, ଯେଉଁ କାମ କରିବାକୁ ଚାହିଁବେ ସେହି କାମ ଆରାମରେ ସମ୍ପୂର୍ଣ୍ଣ ହୋଇଯିବ। ଚାକିରିଜୀବୀଙ୍କୁ ଭଲ ସୁଯୋଗ ମିଳିବ। ପରିବାରକୁ ଖୁସି ଖବର ଆଗମନ ହେବ। ମୀନ ରାଶି, କୌଣସି ବଡ଼ କାମ ଭାଇଙ୍କ ସାହାଯ୍ୟରେ ପୁରା ହୋଇଯିବ। ଟ୍ରାଭେଲ ଏଜେନ୍ସି କ୍ଷେତ୍ରରେ ଥିବା ଲୋକଙ୍କର ଆୟ ଭଲ ହେବ। ଛାତ୍ରଙ୍କ ଲେଖାପଢ଼ାରେ ମନ ଲାଗିବ।